ଓಂ ପ୍ରକୃତେ ନମଃ। ଓಂ କୁର୍ମାୟ ନମଃ। ଓಂ ଅନନ୍ତାୟ ନମଃ। ଓಂ ପୃଥିବ୍ୟେ ନମଃ। ଓಂ କ୍ଷୀରସମୁଦ୍ରାୟ ନମଃ। ଓಂ ଶ୍ଵେତଦୀପାୟ ନମଃ। ଓಂ ମହାନଦ୍ୟେ ନମଃ। ଓಂ ବ୍ରହ୍ମଶଳାୟ ନମଃ। ଓಂ ମଣିପଟାୟ ନମଃ। ଓಂ କଳ୍ପବୃକ୍ଷାୟ ନମଃ। ଓಂ ମଣିଦୀପାୟ ନମଃ। ଓಂ ଉଦୟପଟାୟ ନମଃ। ଓಂ କଳ୍କୀ ବ୍ରତାୟ ନମଃ। ଓಂ ରତ୍ନସିଂହାସନ ନମଃ। ଦକ୍ଷିଣସ୍କନ୍ଧ ଧର୍ମାୟ ନମଃ। ବାମସ୍କନ୍ଧ ଜ୍ଞାନାୟ ନମଃ। ବାମରୋମ ନମଃ। ଦକ୍ଷିଣରୁ ଐଶ୍ୱର୍ଯ୍ୟାୟ ନମଃ। ମୁଖେ ଅଧର୍ମାୟ ନମଃ। ବାମ ପାର୍ଶ୍ୱ ଅଗ୍ନାୟ ନମଃ। ନାଭ ଅଗ୍ରଗାୟ ନମଃ। ଦକ୍ଷିଣ ପାର୍ଶ୍ୱ ଅନସୂୟାୟ ନମଃ। ଓಂ ପଦ୍ମାୟ ନମଃ। ଓಂ ବ୍ରହ୍ମଳାୟ ନମଃ। ଓಂ ଦଶରଥେ ନମଃ। ଓಂ ସୋମ ସୁରକ୍ଷଣ ନମଃ ନମଃ। ଓಂ କଳ୍କି ଦେବାୟ ନମୋ ନମଃ। ଓಂ ଏଷ ଦେବ
ରିତୁ କାଇଁ ଗଲା?
ଓಂ ଏଷ ଦେବ ପରୁଷ ସର୍ପା ପୂର୍ବ ହଜାତ ସଗୃହନ୍ତଃ ସ୍ୱୟଂ ଜାତଃ ସଂସମାନଃ ସର୍ବସମ୍ମୁଖଃ। ଓಂ ଅଗ୍ନିସଂଲୋକ ଅସି ଦେବଳତି ଦେବନାଥ ବିନାଥ ବରୁଣଦଶ ମହେଶ୍ୱର ପାମୁଖ ମମ ଶଙ୍ଖ। ଓಂ ଅଗ୍ନିପଞ୍ଚାକ୍ଷର ମନ୍ତ୍ରସ୍ୟ କବଚ ଦିଶ ଦିଶ ଛନ୍ଦଃ ଅଗ୍ନିଦେବତା ଓಂ ବୀଜ ମଂସତି ଜ୍ୟୋତିର୍ଭୂତ ହୋମ ବିନିଯୋଗଃ। ଓಂ ଅଙ୍ଗୁଷ୍ଠାଭ୍ୟାಂ ନମଃ। ଅଙ୍ଗୁଳ ତର୍ଜନୀ ସ୍ୱାହା। ଆମେ ମଧ୍ୟମ ବସଟ୍ ଅନୁ ଅନେକହಂ। ଓಂ ମಂ କନିଷ୍ଠାଭ୍ୟାಂ ବସଟ୍ ଅଗ୍ନି ନମଃ। ଓಂ ଓಂ ହୃଦୟ ନମଃ। ଅଙ୍ଗୁଳ ଶିର ସ୍ୱାହା। ଓಂ ଶିଖାଇ ବସଟ୍। ଓಂ ନମ କବଚାୟ ହୋମ ନେତ୍ରାୟ ବସଟ୍ ଅଗ୍ନି ନମଃ। ଓಂ ସର୍ବଲକ୍ଷଣ ସମ୍ପନ୍ନ ଜଟାମୁଡ଼ି ମନ୍ତಂ ସୁଦୁତಂ ଗଣସಂ ସୁରେଶ ମଧୁରಂ ପୀତାମ୍ବର ପ୍ରଧାନ ସର୍ବସିତಂ ସୀତା ପଦ୍ମ ସରଣ ମେସୁରಂ ସରୋତମಂ ଚତୁର୍ଥତಂ ଜନସର ସରଳ ବିରାଜିତಂ। ସପ୍ତାହಂ ତଦଶಂ ସପ୍ତଶಂ ଦିଶಂ ପ୍ରସନ୍ନ ମଂସ ଧାତୁ ଗ୍ରନ୍ଥ ସେଦಂ ଓಂ ବଜିକରଣ ବଜକରଣ ମହାଦେବ ଉତ୍ତର ଇହ ଇହ ତିଷ୍ଠ ଇହ ବାହ। ଓಂ ଅଗ୍ନିଦେବାୟ ନମୋ ନମଃ। ଓಂ ଦଦାଗ୍ନି ସଦା ବାୟୁ ଚନ୍ଦ୍ରମା କଳଦେବ ଶୁକ୍ର ସଦମ ସଦାପତି ପ୍ରଜାପତି। ଓಂ ବଜିକରଣ ଆସନ ପାର୍ଶ୍ୱ ପଞ୍ଚମ ସାଣସ ସଦନ ଗନ୍ଧಂ ସୁନ୍ଦର ସ୍ୱାହା ପୁଷ୍ପାଣ ଧୂପ ସ୍ୱାହା ପୁଷ୍ପ ସ୍ୱାହା। ତ ପାଠପଢ଼ା ଝିଅମାନେ ଆଖି ଖୋଲିକି ଦେଖ, ଗୋଟେ ଝିଅ ପୂଜା କରୁଛି, ଯଜ୍ଞ କରୁଛି ସବୁ। ତମ ଭିତରେ ଜାଗ୍ରତ ହଉ ଯେ ସନ୍ତାନ ଜନ୍ମ କରିବାଟା ବାହା ହେବାଟା ବଡ଼ ଜିନିଷ ନୁହେଁ, କିନ୍ତୁ ଆମ ଭଗବାନ ଯେଉଁ ପଠେଇଛନ୍ତି କିଛି ଭଲ କାମ କରିବା, ଆପେ ଆପେ ଭଗବାନ ରାସ୍ତା କରିଦେବେ, ବାହା ପାଇବା ରାସ୍ତା କରିଦେବେ, ସନ୍ତାନ ଯାହା ସୁସନ୍ତାନ ଦେବେ, କୁସନ୍ତାନ ଦେବେନି। ତେଣୁକରି ସେ କ'ଣ କରେ, ଆମକୁ ଆମେ ସେ ରାସ୍ତାରେ ଆମକୁ ନେବେ, ସଦା ଠିକ୍ ରାସ୍ତାରେ ସେ ଆମକୁ ଗୋଟେ ଗୋଟେ ନେବେ। ତ ତେଣୁକରି ତାଙ୍କର ଏଇ ଯେଉଁ ବୈଦିକ ମନ୍ତ୍ର ସେଟା ହେଉଛି ବେଦ ସମ୍ମତ, ଯାହାକି ରାଜା ମହାରାଜ ସବୁ କହିଥିଲେ ଯେ ତୁମେ ହେଉଛ ଦଳିତ ପୁତ୍ର, ତୁମେ ହେଉଛ ଶୂଦ୍ର ଜାତି, ତୁମେ କିଛି କରିବନି, ପୂଜା ପାଠ କିଛି କରିବନି, ତୁମେ ମଦ ପିଅ ଏବଂ ଆମର ସେବା ଖାଲି କରୁଛ। ତ ସେଇ ଜିନିଷଟା ଆଜି ଶିକ୍ଷିତ ଝିଅମାନଙ୍କୁ ନିଶ୍ଚିତ ଭାବରେ କହିବି ଯେ ତୁମେ ଶିକ୍ଷାର ମାନ ରଖ ଏବଂ ଆମର ଗାଁରେ ଯେଉଁ ଯଜ୍ଞ ଚାଲିଛି ତାକୁ ନିଜେ ନିଜେ ଶିକ୍ଷା କର। ତ ଗୋଇରା ଟିକେ ଯିବ, ସକାଳୁ ସନ୍ଧ୍ୟା ରହିବ, ଖାଇବ ପିଇବ ଏବଂ ତାପରେ ମନ୍ତ୍ର ଜପ କରି ତୁମେ ସେଠାରୁ ଆସିପାରିବ, ମନ୍ତ୍ର ଶିଖିପାରିବ, ସମସ୍ତଙ୍କୁ ଶିକ୍ଷା ଦିଆଯିବ। ବହି ଆମେ ତିଆରି କରିବା, ବହି ତିଆରି କରିବା, ଆମେ ବି हम किसी से कम नहीं। ମଣିଷ ଜୀବନ ମିଳିବନି ବା ବହୁତ ଚେଷ୍ଟା କରି ବହୁତ କଷ୍ଟରେ ଆମେ କେତେ ତପସ୍ୟା କରି ମଣିଷ ଜୀବନ ପାଇଛେ। ଜୀବ ଜନ୍ତୁ ପଶୁପକ୍ଷୀ ସେମାନେ କିଛି ଜାଣନ୍ତିନି, କିନ୍ତୁ ପୂର୍ବଜଙ୍କ।